ଆପଣମାନେ ତ ଭେଣ୍ଡିର ବହୁତ ପ୍ରକାର ରେସିପି ବନେଇଥିବେ, ବହୁତ ପ୍ରକାର ରେସିପି ମଧ୍ୟ ଆପଣମାନେ ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଭେଣ୍ଡିର ରେସିପିଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଟା ପୁରାପୁରି ୟୁନିକ୍, ପୁରାପୁରି ନୂଆ ଷ୍ଟାଇଲରେ ଆମେ ପୁର ଦେଇକି ଭେଣ୍ଡି ଭିତରେ ତରକାରୀ ବନେଇବା। ଏ ତରକାରୀଟି ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଥରେ ବନେଇକି ଖାଇଲେ ନିହାତି ବାରମ୍ବାର ଆପଣମାନେ ଏ ରେସିପିକୁ ବନେଇକି ଖାଇବେ। ନମସ୍କାର, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ରେସିପିକୁ। ପ୍ରଥମେ ମୁଁ ଏଇଠି 10ରୁ 12ଟା ଭେଣ୍ଡି ନେଇଛି। ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭେଣ୍ଡିକୁ ପ୍ରଥମେ ଆମେ ଗୋଟା ଭଲ ଭାବରେ ଧୋଇ ନେବା। ତା'ର ଏକ୍ସଟ୍ରା ପାଣିକୁ ଆମେ କିଚେନ୍ ଟାୱେଲରେ ଭଲ ଭାବରେ ପୋଛି ନେବା। ତାପରେ ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଏମିତି କାଟି ନେବା। ଭେଣ୍ଡିକୁ ମଝିରୁ ଏମିତି ଦୁଇ ଗଡ଼ କରିନେବା। ଭେଣ୍ଡିକୁ ଏବେ ଗୋଟେ ଚିରା ଲଗାଇ ନେବା। ଆପଣମାନେ ଧ୍ୟାନରେ ଏମିତି ଚିରା ଲଗାଇବେ, ଯେମିତି ଭେଣ୍ଡି ଦୁଇ ଫାଳ ନ ହେଇଯାଏ। ଦେଖିପାରୁଥିବେ, ଏମିତି କରିକି ଆମେ ସବୁ ଭେଣ୍ଡିକୁ ଏମିତି ଚିରା ଲଗାଇ ନେବା। ଭେଣ୍ଡିକୁ ଆପଣମାନେ ବେଶୀ ଛୋଟ ଛୋଟ କରିକି କାଟିବେନି, ତାକୁ ଏମିତି ଦୁଇ ଫାଳ ଲେଖା କରିବେ। ଗୋଟେ ଭେଣ୍ଡିକୁ ଆପଣମାନେ ଦୁଇ ଖଣ୍ଡ କରିବେ। ଦେଖିପାରୁଥିବେ, ଏଠି ମୁଁ ଚିରା ଲଗାଇ ନେଇଛି। ଏମିତି ଟିକେ ଭଲ ଭାବରେ ଚିରା ଲଗାଇବେ, ଯେମିତି ତା ଭିତରକୁ ମସଲା ଗୁଣ୍ଡ ବହୁତ ଭଲ ଭାବରେ ଯାଇପାରୁଥିବ। ଏମିତି କରିକି ଆମେ ସବୁ ଭେଣ୍ଡିକୁ ଭଲ ଭାବରେ କାଟିକି ତାକୁ ଚିରା ଲଗାଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ଭେଣ୍ଡିକୁ ଏମିତି ଭଲ ଭାବରେ କାଟି ନେଇଛି। ଏବେ ୟାକୁ ଏମିତି ସାଇଡ଼୍ କରିନେବା। ଏବେ ମୁଁ ଏଇଠି ଗୋଟେ ଛୋଟ ବାଉଲ୍ ନେଇଛି। ସେଇଥିରେ ମୁଁ ଗୋଟେ ଚାମଚ ବେସନ ନେଉଛି। ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ବେସନ। ଏଇଟା ପୁରାପୁରି କଞ୍ଚା ବେସନ। ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିନେବା। ଏଇଠି ସବୁ ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଆଉ ଏଇଠି ଅଳ୍ପ ଟିକେ ଲୁଣ ଦେଇକି ଆମେ ଭଲ ଭାବରେ ଗୋଳେଇବା। ଏଇଠି ଅଦା ରସୁଣ ପେଷ୍ଟ କିମ୍ବା କୌଣସି ବି ଆମେ ଅଦା ଏଠି ପେଷ୍ଟ ଆମେ ଆଡ଼୍ କରିବାନି। ଏମିତି ଶୁଖିଲା ଶୁଖିଲା ଆମେ ଗୋଟେ ମସଲା ବନେଇ ନେବା। ଆଉ ଏବେ ଭେଣ୍ଡିକୁ ଏମିତି ଧରିକି ତା ଭିତରେ ଆମେ ମସଲାକୁ ଭଲ ଭାବରେ କୋଟ୍ କରିନେବା। ଦେଖିପାରୁଥିବେ, ଏମିତି କରିକି ଆପଣମାନେ ବହୁତ ସହଜରେ ତା ଭିତରେ ବେସନକୁ ଆଡ଼୍ କରିପାରିବେ। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଭେଣ୍ଡିରେ ବେସନକୁ ଦେଇଦେଇଛି। ଏମିତି ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ଭେଣ୍ଡି ଭିତରେ ସବୁ ବେସନର ମସଲାକୁ ପୂରେଇ ନେବା। ବହୁତ କମ୍ ସମୟରେ, ବହୁତ କମ୍ କଷ୍ଟରେ ଆପଣମାନେ ଏମିତି ସୁପର ଟେଷ୍ଟି ତରକାରୀକୁ ଘରେ ବନେଇ ପାରିବେ। ଥରେ ଟ୍ରାଏ ନ କଲେ କେବେ ବି ଆପଣମାନେ ଜାଣିପାରିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି କରିକି ଆମେ ସବୁ ଭେଣ୍ଡି ଭିତରେ ମସଲାକୁ କୋଟ୍ କରିନେବା। ଏଇଠି ମୁଁ ସବୁ ଭେଣ୍ଡି ଭିତରେ ମସଲାକୁ କୋଟ୍ କରିନେଇଛି, ଦେଖିପାରୁଥିବେ। ଆକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏଇ ବେସନର ମସଲାକୁ ଆମେ ପରେ ତରକାରୀରେ ୟୁଜ୍ କରିନେବା। ସେଥିପାଇଁ ମୁଁ ଅଧିକ ଟିକେ କରିକି ଏମିତି ଗୋଳେଇ ନେଇଥିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ତାପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ଭେଣ୍ଡିକୁ ପୁର ଦେଇକି ରଖିଥିଲେ, ତାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଏ ଭେଣ୍ଡିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଯେଉଁ ଭିତରେ ଲୁଣ ଦେଇଥିଲେ ନା, ସେ ଲୁଣ ଦ୍ୱାରା ଏ ଭେଣ୍ଡି ପୁରାପୁରି ସଫ୍ଟ ହେଇଯିବ। ଏମିତି କରିକି ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭେଣ୍ଡିକୁ ଭାଜି ନେବି। ଦେଖିପାରୁଥିବେ, ଏଇଠି ପାଖାପାଖି 4-5 ମିନିଟ୍ ପରେ ଆମର ଭେଣ୍ଡି ଗୁଡ଼ାକ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ ୟାକୁ ଘୋଡ଼େଇ ଘୋଡ଼େଇକି ମଧ୍ୟ ବହୁତ କମ୍ ସମୟରେ ଭାଜିପାରିବେ। ଏବେ ଏଇଠି ଆମର ଭେଣ୍ଡିଟା ଭାଜି ହେଇଗଲାଣି। ଆକୁ ଏବେ ଆମେ କାଢ଼ି ନେବା। ଏବେ ଗ୍ୟାସ୍ରୁ ଆମେ ପ୍ୟାନ୍କୁ ଓହ୍ଲେଇ ନେବା। ଆପଣମାନେ ଚାହିଁଲେ ସେମ୍ ପ୍ୟାନ୍ରେ ମଧ୍ୟ ଏ ତରକାରୀ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଆଲୁମିନିୟମର ପ୍ୟାନ୍ ନେଉଛି। ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ 3-4 ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ ଏଇ ତରକାରୀଟା କଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲକୁ ଏଠି ଭଲ ଭାବରେ ଗରମ କରିନେବା।
ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟିଲା ପରେ ଏଥିରେ ମୁଁ କିଛି ପିଆଜ ଆଡ଼୍ କରୁଛି। ଏଇଟା ନିହାତି ଆପଣମାନେ ପକାଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ କରିଥାଏ। ଏଠି ମୁଁ ଗୋଟେ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରିନେଇଥିଲି, ତାକୁ ଆଡ଼୍ କରିନେବି। ବେଶୀ ସମୟ ୟାକୁ ଆମେ ଭାଜିବାନି, ପାଖାପାଖି 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଟିକେ ଭାଜିଲା ପରେ ଏବେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଏଇଟା କାଶ୍ମୀରୀ ଚିଲି ନୁହେଁ, ଏଇଟା ନର୍ମାଲ ଲଙ୍କାଗୁଣ୍ଡ। ଏଇଥିରେ ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ଏବେ ଏଠି ଆଡ଼୍ କରିବା ଆମେ ଯେଉଁ ପୂର୍ବରୁ ଆମର ବଳି ଯାଇଥିଲା ବେସନର ମସଲା, ତାକୁ ଏବେ ଏଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ପୁରାପୁରି ଲୋରେ ରଖିଥିବେ। ମସଲାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏମିତି ମିକ୍ସ କରିନେବେ। ଆଉ ବେଶୀ ସମୟ ୟାକୁ ଭାଜିବାନି, ଏମିତି ପାଖାପାଖି 4-5 ସେକେଣ୍ଡ ପର୍ଯ୍ୟନ୍ତ ଏଇ ବେସନର ମସଲାକୁ ଆମେ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ଅଦା ରସୁଣ ପିଆଜର ପେଷ୍ଟ। ମୁଁ ଏଇଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। 2 ଚାମଚରୁ ଅଧିକ ମୁଁ ଏଠି ଆଡ଼୍ କରୁନି, କ'ଣ ପାଇଁ ନା ମୁଁ ଏଠି ଅଳ୍ପ ଭେଣ୍ଡି ନେଇଛି। ଆପଣମାନେ ଯେତିକି ଭେଣ୍ଡି ନେବେ ସେଇ ହିସାବରେ ମସଲାକୁ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ଏବେ କରିନେବା ଆଉ ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗାତାର କଷିବା। ଯେହେତୁ ଏଥିରେ ଆମେ ବେସନ ଆଡ଼୍ କରିଛେ, ବେସନଟା ଶୀଘ୍ର ଟିକେ ତଳୁ ଲାଗିଯାଇଥାଏ। ଦେଖିପାରୁଥିବେ ଏଇଠି ମସଲା ଆମର ପୁରା ଶୁଖା ଶୁଖା ହେଇଗଲାଣି। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଷି ନେଇଛି। ଏବେ ସେଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେହେତୁ ଆମେ ବେସନର ଗୁଣ୍ଡ ମସଲା ବନେଇଲା ବେଳେ ସେଇଥିରେ ମଧ୍ୟ କିଛି ଗୁଣ୍ଡ ମସଲା ଆଡ଼୍ କରିଥିଲେ, ତ ସେଇ ହିସାବରେ ଆପଣମାନେ ଏଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ମୁଁ ଏଠି ଅଳ୍ପ ଟିକେ ଜିରା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଯେହେତୁ ସେଇଥିରେ ମଧ୍ୟ ହଳଦୀ ଗୁଣ୍ଡ ଆଡ଼୍ କରିଥିଲେ। ଏବେ ସବୁଗୁଡ଼ାକୁ ପୁଣି ଭଲ ଭାବରେ କଷି ନେବା। ଏଠି ଯେହେତୁ ମସଲା ଟିକେ ଶୁଖିଲା ହେଇଯାଇଥିଲା, ତ ମୁଁ ଏଠି ପାଖାପାଖି 2 ଚାମଚ ପାଣି ଦେଇକି ପୁଣି ତାକୁ ଭଲ ଭାବରେ ଏମିତି କଷି ନେଉଛି। ମସଲାକୁ ଆପଣମାନେ ଘୋଡ଼େଇ ଘୋଡ଼େଇ କଷି ନିଅନ୍ତୁ, ଶୀଘ୍ର କଷି ହେଇଯିବ। ଏବେ ମୁଁ ଏଠି ଘୋଡ଼ଣୀ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଏମିତି ଭଲ ଭାବରେ ମସଲା ସିଝିବା ପାଇଁ। ଏଠି 1 ମିନିଟ୍ ହେଇଯାଇଛି। ମଝିରୁ ମଧ୍ୟ ମୁଁ ଦୁଇଥର ତାକୁ ଭଲ ଭାବରେ ମିକ୍ସ କରିଥିଲି। ଦେଖିପାରୁଥିବେ ମସଲାରୁ ପୁରାପୁରି ତେଲ ସେପାରେଟ୍ ହେଇଯାଇଛି ଆଉ ତଳେ ଦେଖିପାରୁଥିବେ ବସିବା ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆମେ ଏଥିରେ ଯେହେତୁ ବେସନ ଆଡ଼୍ କରିଛେ, ସେଥିପାଇଁ ଶୀଘ୍ର ଟିକେ ତଳୁ ଲାଗିଯାଇଥାଏ। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟିକି ଆଡ଼୍ କରୁଛି। ଏଥିରେ ଟିକେ ଲମ୍ବା ଲମ୍ବା କରିକି କାଟିଛି। ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ପୂର୍ବରୁ ମଧ୍ୟ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଆପଣମାନେ ଏଠି ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଆଉ ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ଏଇଠି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ମସଲାରୁ ମଧ୍ୟ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଏମିତି ମସଲାକୁ ଯେତେ ଅଧିକ ଆପଣମାନେ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ହେବ। ଏଇଥିରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରୁଛି। ଏଇଟା ବ୍ଲେଣ୍ଡିଂ ଜାର୍ରେ ମୁଁ ପାଣି ଦେଇକି ଆଡ଼୍ କରୁଛି, ଯେଉଁଥିରେ ମସଲା ମୁଁ ଗ୍ରାଇଣ୍ଡ କରିଥିଲି, ତ ସେଥିପାଇଁ ପାଣି ଏମିତି ଦେଖାଯାଉଛି। ଏବେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିପାରୁଥିବେ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ପାଖାପାଖି ଅଧା ମିନିଟ୍ ପରେ ଆମର ପାଣି ଏଇଠି ଭଲ ଭାବରେ ଫୁଟିଗଲା। ଦେଖିପାରୁଥିବେ ଏଇଠି ଫୁଟିବା ଷ୍ଟାର୍ଟ କଲାଣି। ଏଇଠି ଭଲ ଭାବରେ ଫୁଟିଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଏଠି ଆମର ଭଲ ଭାବରେ ଏବେ ଫୁଟି ଯାଇଛି। ଟିକେ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ପୂର୍ବରୁ ଭାଜିକି ରଖିଥିବା ଭେଣ୍ଡିକୁ ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ ମୁଁ ଏଠି ଭେଣ୍ଡିକୁ ଆଡ଼୍ କରିନେଇଛି। ଭେଣ୍ଡିକୁ ଏଇଠି ଆଡ଼୍ କଲା ପରେ ଆମେ ପୁଣି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ବେଶୀ ସମୟ ଲାଗିବନି, ପାଖାପାଖି 2ରୁ 3 ମିନିଟ୍ ସମୟ ଲାଗିବ। ତାକୁ ଏମିତି ଭଲ ଭାବରେ ମିକ୍ସ କଲା ପରେ ଘୋଡ଼ଣୀ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ି ନେବା ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଏଠି 2 ମିନିଟ୍ ହେଇଯାଇଛି। ତରକାରୀ ଆମର ଏଠି ପୁରାପୁରି ଦେଖିପାରୁଥିବେ ବନିକି ରେଡ଼ି ହେଇଯାଇଛି। ଏତିକି ଆପଣମାନେ ତାକୁ ରଖିବେ, ୟାଠୁ ଅଧିକ ପାଣିଚିଆ କିମ୍ବା ବହଳିଆ ଆପଣମାନେ ରଖିବେନି। ଏବେ ଗ୍ୟାସ୍କୁ କରିନେବା ଅଫ୍ ଆଉ ଏଥିରେ ଏବେ ଆଡ଼୍ କରିବା ଅଳ୍ପ ଟିକେ ଧନିଆ ପତ୍ର। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, ଆପଣମାନେ ଏଇଥିରେ ହାଫ୍ ଚାମଚ କସୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଆମର ଏଠି ବନିକି ରେଡ଼ି ହେଇଯାଇଛି ଗରମା ଗରମ ମସଲା ପୁର ଦିଆ ଭେଣ୍ଡି ତରକାରୀ। ଆପଣମାନେ ୟାକୁ ଗରମା ଗରମ ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ସର୍ଭ କରନ୍ତୁ, ଦେଖିବେ ତା'ର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ କିମ୍ବା ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।